ଦିଲ୍ଲୀରେ ପହଞ୍ଚିଲେ ହରିୟାଣା ଅତିଥି। ସ୍ୱାଗତ ଜଣାଇଲେ ସୋନିଆ, ପ୍ରିୟଙ୍କା, ରାହୁଲ। ଭେଟିଲେ, ଉପହାର ଦେଲେ ଅତିଥି।
आपको दिखता नहीं?
କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାରେ ପହଞ୍ଚିଥିଲେ।
हम दिखवा देते हैं, दिखवाएं?
ସେହି ସମୟରେ କିଛି ହରିୟାଣା ମହିଳାଙ୍କୁ ମଧ୍ୟ ଭେଟିଥିଲେ।
प्रियंका। हेलो। हाँ।
ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ମହିଳାମାନଙ୍କୁ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ କରିଥିଲେ ରାହୁଲ।
मैंने कह दिया कि आ रहे हैं।
3 ମାସ ପରେ ନିମନ୍ତ୍ରଣକୁ ରକ୍ଷା କରି 11 ଜଣ ମହିଳା ଦିଲ୍ଲୀରେ ପହଞ୍ଚିଥିଲେ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଘରକୁ ଯାଇ ରାହୁଲ ସୋନିଆଙ୍କ ସହ ପୁରା ଗୋଟିଏ ଦିନ କାଟିଛନ୍ତି।
नमस्ते जी, नमस्ते।
नमस्ते जी, नमस्ते।
ଶୁଣନ୍ତୁ ମହିଳାମାନେ କେତେ ଖୁସି ଅଛନ୍ତି ଓ ଦିଲ୍ଲୀ ବୁଲାକୁ ନେଇ କ'ଣ କହିଛନ୍ତି।
बात करी थी आप आ जाओ, हम खाना खुआएंगे, आप गाड़ी भी भेजेंगे और कभी भी टाइम लगा जब भी आ जाओ। हमने कौन दिल्ली देखा जी, काम कौन चलता हमारे नहीं तो गरीब आदमी ये दिहाड़ी ना खाएंगे करेंगे तो खाएंगे के नु जाए तो नु जी।
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କ ଘରେ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା।
ये देखो, ये लस्सी है।
ओहो, कितना सारा सामान है।
ଗୋଟିଏ ବେଳା ରହିବା ସହ ଖାଦ୍ୟ ସବୁକିଛିର ବ୍ୟବସ୍ଥା କରାଯାଇଥିଲା। ପ୍ରିୟଙ୍କା ଘରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଥିଲେ। ଏମାନଙ୍କୁ ଭେଟି ବେଶ୍ ଖୁସି ଅନୁଭବ କରିଥିଲେ ଅତିଥି। ସାଥିରେ ଆଣିଥିବା ଭଳିକି ଭଳି ହରିୟାଣାର ପାରମ୍ପରିକ ଖାଦ୍ୟ ଉପହାର ଦେଇଥିଲେ ହରିୟାଣାର ଅତିଥି। ଘରକୁ ଆସିଥିବା ଅତିଥିଙ୍କ ସହ ଏକାଠି ମିଶି ରାହୁଲ, ପ୍ରିୟଙ୍କା ଓ ସୋନିଆ ଏକାଠି ମିଶି ଭୋଜନ କରିବା ସହ ଅନେକ ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିଲେ।
आप ये लो।
ये आपके लिए बचपन में क्या खाना बनाती थी?
कश्मीरी ब्राह्मणों में ना ये प्याज नहीं खाते और लहसुन नहीं डालते, कसून कहते हैं। और दही को ना गर्म करते हैं सरसों के तेल में, ब्राउन जैसा हो जाता है, लाल हो जाता है और उसी में सारा मसाला बनता है। तो सारा सीखा इन्होंने। हाँ, खीर, हाँ, मम्मी को सब आता है। अब तो काफ़ी समय से नहीं पकाया, लेकिन सीखा सारा था। तो जब हम छोटे थे तो वही बनाते।
ହରିୟାଣା ମହିଳାଙ୍କୁ କ'ଣ କହିଲେ ସୋନିଆ? ରାହୁଲଙ୍କ ପାଇଁ କନ୍ୟା ଖୋଜିବେ ସୋନେପତ ମହିଳା।
बनाते थे।
त्याग की मूर्त रह
କଥାବାର୍ତ୍ତା ଭେଟଘାଟ ଭିତରେ ଉଠିଥିଲା ରାହୁଲଙ୍କ ବାହାଘର କଥା।
कई पीढ़ियों से ही त्याग चल रहा है। सलूट है मैम आपको।
ଏହି ସମୟରେ ଜଣେ ମହିଳା ଅତିଥି ଯେବେ ରାହୁଲଙ୍କ ବାହାଘର କଥା ପଚାରିଥିଲେ, ଶୁଣନ୍ତୁ ସୋନିଆ ଗାନ୍ଧୀ କ'ଣ କହିଥିଲେ।
शादी कर रखे राहुल की।
आप लड़की ढूंढ लो ना।
हो जाएगी।
ଭାରତ ଯୋଡ଼ ଯାତ୍ରା ସମୟର କିଛି ନିଆରା ଅନୁଭୂତି ବଖାଣିଥିଲେ ରାହୁଲ।
लापो लापो।
କେତେ କଷ୍ଟ ଥିଲା ଯାତ୍ରା, କ'ଣ ନୂଆ ସବୁ ଅନୁଭୂତି ସାଉଁଟିଥିଲେ, ସେସବୁ ଅତିଥିଙ୍କ ସହ ବାଣ୍ଟିଥିଲେ ରାହୁଲ।
और हो जाता है। पहले हमने घंटे रोज डेली चलना, थोड़ा मेरे घुटने में भी दर्द हो रहा था, प्रॉब्लम आ रही थी, बट निकाल लिया। बहुत बढ़िया था, बहुत कुछ देखने को मिला, बहुत बहुत कुछ सीखने को मिला।
कोई नई चीज भी मिली?
मतलब नई चीज़ ये मिली कि मतलब कुछ भी करना हो, अगर मन बना दिया तो किया जा सकता, संघर्ष करना पड़ता है और हो जाता है।
ହରିୟାଣା ଫେରିଯିବା ପୂର୍ବରୁ ସୋନିଆ, ପ୍ରିୟଙ୍କା ଅତିଥିଙ୍କ ଅନୁରୋଧ ରକ୍ଷା କରିଥିଲେ ଓ ମହିଳାଙ୍କ ସହ ଏକାଠି ମିଶି ନୃତ୍ୟ କରିଥିଲେ। ଶେଷରେ ଅତିଥିଙ୍କୁ ବିଦାୟ ଜଣାଇଥିଲେ ରାହୁଲ, ପ୍ରିୟଙ୍କା, ସୋନିଆ ଗାନ୍ଧୀ। Bureau report, Kanak news.